ଗ୍ଲୋବାଲ ୱାର୍ମିଂକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏହାର ମୁକାବିଲା ପାଇଁ ବୃକ୍ଷରୋପଣ ମାଧ୍ୟମରେ ପରିବେଶ ପ୍ରଦୂଷଣ ରୋକିବା ସମ୍ଭବ। ଏହାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପ୍ରତି ଦୃଷ୍ଟି ଆକର୍ଷଣ ସହ ଜନସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ସାଇକେଲ ଯାତ୍ରାରେ ଯୁବକ। ବର୍ତ୍ତମାନର ସମାଜ ପାଇଁ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟିର ବାର୍ତ୍ତା ନେଇ ଦୁଃସାହସିକ ସାଇକେଲ ଯାତ୍ରାରେ ବାହାରିଛନ୍ତି ଯୁବକ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଜରୁରୀ, ସମସ୍ତ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ବୋଲି ବାର୍ତ୍ତା ନେଇ କଟକରୁ କେଦାରନାଥ ଅଭିମୁଖେ ସାଇକେଲ ଯାତ୍ରାରେ ବାହାରିଛନ୍ତି।
ନାଁ ପରିଚୟ କୁହ ନା।
ଦୀପକ ପ୍ରଧାନ, କଟକ ସାଇକ୍ଲିଷ୍ଟ, ଖାନନଗରରୁ।
କ'ଣ ଏଠି କୋଉଠୁ ବାହାରିଛ, କେବେଠୁ ବାହାରିଛ ଆଉ କୋଉଟା କୋଉ ଜାଗା ପାଇଁ ଯାଉଛ?
ମୁଁ ତ କଟକର ଗଡ଼ଗଡ଼ିଆ ଠାରୁ ଷ୍ଟାର୍ଟିଂ କରିଛି। ଆଉ କେଦାରନାଥ ଯିବାର ଅଛି ମୋତେ ଉତ୍ତରାଖଣ୍ଡ। ତ କାଲି 180 କିଲୋମିଟର ବାଲେଶ୍ୱରରେ ନାଇଟ୍ ରେଷ୍ଟ କରିଥିଲି। ଆଜି ପୁଣି ଚାଲିଛି। ପୁଣି 100 କିଲୋମିଟର ଚାଲିଲା ପରେ ପୁଣି ରେଷ୍ଟ କରିବି, କୌଣସି ପେଟ୍ରୋଲ ଟାଙ୍କି ଦେଖିକି କିମ୍ବା ପୋଲିସ ଷ୍ଟେସନ ପାଖାପାଖି ହେଉ ଦେଖିକି କ୍ୟାମ୍ପ କରି ରହିବାର ରହିବ।
କେବେଠୁ ବାହାରିଲଣି?
କାଲି ସକାଳ 10ଟାରୁ ହିଁ ଷ୍ଟାର୍ଟ କରିଛି।
କ'ଣ ପାଇଁ ଆସିଲା?
ଏମିତି ଚିନ୍ତାଧାରା ତ ସେମିତି ମୋର ଅଛି, ଏମ୍ କିଛି ଅଛି। 2 ବର୍ଷ ପୂର୍ବରୁ ପ୍ଲାନିଂ ଥିଲା, ଟିକେ ବଜେଟ୍ ପାଇଁ ଲେଟ୍ ହେଲା ତ।
କ'ଣ ଲକ୍ଷ୍ୟ ନେଇକି ଯାଉଛ?
ଲକ୍ଷ୍ୟ ନେଇକି ବାବା କେଦାରନାଥଙ୍କ ଦର୍ଶନ ପାଇଁ।
କ'ଣ ମନସ୍କାମନା ଅଛି?
ମନସ୍କାମନା ତ ଅଛି, ସେଇଟା ତ ନାଇଁ କ୍ଷମା କରିବେ କହିପାରିବିନି। ଅଛି ସେମିତି କିଛି ମାନସିକ ଥିଲା।
ଘରେ କିଏ କିଏ ଅଛନ୍ତି, କେମିତି କ'ଣ ପରିବାର?
ଆଉ ପରିବାର ବାପା, ମା, ସାନ ଭଉଣୀ। ଆଉ ବାପା ରିକ୍ସା ଚଲାନ୍ତି, ସାନ ଭଉଣୀ ଦଶମରେ ପଢ଼େ।
କଟକର ଯୁବକ ଦୀପକ କୁମାର ପ୍ରଧାନ ପରିବେଶ ସୁରକ୍ଷା ବାର୍ତ୍ତା ନେଇ କଟକରୁ ଗତକାଲି ଯାତ୍ରା ଆରମ୍ଭ କରି ଦୀପକ ଆଜି ବାରିପଦାରେ ପହଞ୍ଚିଛନ୍ତି। କଟକର ଖାନନଗର ଅଞ୍ଚଳର ଯୁବକ ଦୀପକ ଏକ ଶାଢ଼ୀ ଦୋକାନରେ ଜଣେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ଦୀପକଙ୍କ ବାପା ଜୟ ପ୍ରଧାନ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରଦୂଷଣରୁ ସମାଜକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ସଚେତନ କରିବେ, ସେଭଳି ଏକ ମହତ୍ ଉଦ୍ଦେଶ୍ୟ ନେଇ ସାଇକେଲ ଧରି ବାହାରି ପଡ଼ିଛନ୍ତି କେଦାରନାଥ ଧାମ ଯାତ୍ରାରେ। ତେବେ ଯୁବ ବୟସରେ ଦୀପକଙ୍କ ଏଇଭଳି ମହତ୍ କାର୍ଯ୍ୟକୁ ଦେଖି ସବୁ ମହଲରେ ତାଙ୍କର ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।